ଦୁର୍ଗାପୂଜା ବେଳେ ବି ଜାରି ରହିପାରେ ବିଦ୍ୟୁତ୍ କାଟ। ଉତ୍କଟ ବିଦ୍ୟୁତ୍ ସଙ୍କଟ ଟାଳିବାକୁ ସରକାର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିବାକୁ ଯୋଜନା କରୁଛନ୍ତି। ପ୍ରଥମେ 2016 ଜୁନ୍ ଓ ପରେ ଦୁର୍ଗାପୂଜା ପର୍ଯ୍ୟନ୍ତ ବିଜୁଳି କଟିବ ବୋଲି ଘୋଷଣା କରିଥିଲେ ସରକାର। ତେବେ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ସହରରେ 2 ଘଣ୍ଟା ଓ ଗ୍ରାମାଞ୍ଚଳରେ 4 ଘଣ୍ଟା ବିଜୁଳି କଟୁଛି। ପୂଜା ସମୟରେ ବିଜୁଳି କାଟକୁ ବନ୍ଦ କରିବା ଲାଗି ସରକାର ଯୋଜନା କରୁଛନ୍ତି। ଏଥିପାଇଁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିବାକୁ ଗ୍ରିଡକୋ 24ଟି ପ୍ଲାଣ୍ଟକୁ ଚିଠି ଲେଖିଛି। ତେବେ ରେଟ୍କୁ ନେଇ ଚିନ୍ତାରେ ଗ୍ରିଡକୋ, କାରଣ ୟୁନିଟ୍ ପିଛା 2 ଟଙ୍କା 75 ପଇସା ଦରରେ ବିଜୁଳି କିଣିଲେ ଆବଶ୍ୟକ ପଡ଼ିବ 300 କୋଟି। ଏଥିପାଇଁ ଓଇଆରସିର ଅନୁମତିକୁ ଅପେକ୍ଷା। ଏପଟେ ଚଢ଼ା ଦରରେ ବିଜୁଳି କିଣିଲେ ବୋଝ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିପାରେ। ବିଜୁଳି କିଣା ହେଲେ ପୂଜା ବେଳେ ପାୱାର କଟ୍ ହେବନି।
ଚାଲିଛୁ, ଆମେ ସିଜି ମାନଙ୍କୁ ଚିଠି ଲେଖିଛୁ, ପ୍ଲସ୍ ଆମର କଣିଆର ୟୁନିଟ୍ ଗୋଟେ ଦିନ ଦିନ ଭିତରେ ଆସିବାର ଅଛି। ଚେଷ୍ଟା କରୁଛୁ, ଡିଫରେଣ୍ଟ ଜାଗାରୁ ପାୱାର ଆଣିବା ଲାଗି ଚେଷ୍ଟା କରୁଛୁ, କାହିଁକିନା ଆମମାନେ ଗ୍ରାହକମାନଙ୍କୁ ଅନ୍ଧା ରଖିବାର ଆମର କିଛି ଇରାଦା ନାହିଁ। ଯେହେତୁ ବର୍ତ୍ତମାନ ଆମ ପାଖରେ ନାହିଁ power, that is becoming a problem. ଖରା ଦିନକୁ ଆଖି ଆଗରେ ରଖିକି ସବୁ କରାଯାଉଛି। ତେଣୁ ଯଦି ଆମକୁ ସୁବିଧାରେ ମିଳିଗଲା, ପାୱାର କଟ୍ ନ ହେଇପାରେ।
ଏବେ ପିକ୍ ଆୱାରରେ ଦିନକୁ ଆବଶ୍ୟକ ହେଉଛି 3687 ମେଗାୱାଟ ବିଜୁଳି। ଜଳ ବିଦ୍ୟୁତ୍, ତାପଜ ଓ ଅନ୍ୟ କ୍ଷେତ୍ରରୁ ମିଳୁଛି ପ୍ରାୟ 3100 ମେଗାୱାଟ। ବର୍ଷା ହୋଇଥିଲେ ବି ଜଳଭଣ୍ଡାରର ସ୍ଥିତିରେ ସୁଧାର ଆସିନି। ଏହି ସମୟରେ 1200ରୁ 1500 ମେଗାୱାଟ ଉତ୍ପାଦନ ହେଉଥିବା ବେଳେ ଏବେ ହେଉଛି ମାତ୍ର 563 ମେଗାୱାଟ। ଏପଟେ ଘନ ଘନ ବିଜୁଳି କାଟକୁ ନେଇ ଗାଁ ସହର ସବୁଠି ଅସନ୍ତୋଷ।
ବିଶେଷ କରି ଦିନରେ ହେଲେ ଯେଉଁ ଜଣାପଡ଼ୁନି କିଛି, କିନ୍ତୁ ରାତିରେ ହେଲେ ଆମେ ଯେଉଁ ପାଠ ପଢ଼ିବା ପିଲା ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ଆଉ ବହୁତ ଅସୁବିଧା ହେଉଛି। ତାପରେ ଏବେ ଦଶହରା ଆସୁଛି। ଦଶହରା ହେବା ଫଳରେ ଆମେ ଭାବୁଛୁ ଯେଉଁ ଏନ୍ଜୟ କରିବୁ, ଯେଉଁ କରେଣ୍ଟ ଯଦି କିନ୍ତୁ କଟା ହେବ ହେଲେ ବହୁତ ଲୋକମାନେ ବହୁତ ହଇରାଣ ହେବେ।
ଆଜି ଧର ଲାଇନ୍ କଟିଛି, କେଉଁ ଲୋକ ଆସିଛି କ'ଣ କିଣିବାକୁ, ଚୋରି ତସ୍କର ଏଗୁଡ଼ା ସବୁ ବଢ଼ିବ। ତେଣୁ ଯାହା ବି ହଉ, ସରକାରଙ୍କ ଅନୁରୋଧ, ଦୁର୍ଗା ପୂଜା ପୂର୍ବରୁ ଏବଂ 7 ଦିନ ପରେ ଲାଇନ୍ କଟାଟା ବିଶେଷ କରି ବନ୍ଦ କରନ୍ତୁ।
ସୋମବାର ଭାରତ ସାଉଥ ଆଫ୍ରିକା ଟି-20 ବେଳେ ଦର୍ଶକଙ୍କ ବୋତଲ ମାଡ଼ ପାଇଁ ଦାୟୀ କିଏ? କେଉଁ ପରିସ୍ଥିତିରେ ଘଟିଲା ଏଭଳି ଘଟଣା? ଆଗକୁ କିଭଳି ନ ଘଟିବ ଏଭଳି ଅଶୋଭନୀୟ ଘଟଣା? ଏସବୁକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ତା ସହ ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ କ'ଣ ରହିବ ପରାମର୍ଶ, ତାହା ସେ ରିପୋର୍ଟରେ ଉଲ୍ଲେଖ କରିବେ। ତଦନ୍ତ ବେଳେ କ୍ରୀଡ଼ା ବିଭାଗ ଗୃହ ବିଭାଗକୁ ଆବଶ୍ୟକ ସହଯୋଗ ଯୋଗାଇଦେବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ମୁଁ ଏ ବିଷୟରେ ଭାବୁଛି, ଆଜି ଆରମ୍ଭ କରିବି। ଏଇଟା କେମିତି ଭବିଷ୍ୟତରେ ଆଉ ହବ ନାହିଁ, ସେଇଟା ତା ବିଷୟରେ ଚିନ୍ତା କରିବି। କେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହବ, ତା ପାଇଁ ସଜେସନ ଦେବି।
ହୋମ୍ ସେକ୍ରେଟାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେ ଇନକ୍ୱାରି କରି ରିପୋର୍ଟ ପାଇବା ଯାଏଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ନ୍ୟାଚୁରାଲି କାଲି ହୋମ୍ ଡିପାର୍ଟମେଣ୍ଟ କହିବେ, ସ୍ପୋର୍ଟସ ସେକ୍ରେଟାରୀ ଏମିଟା କେତେଟା ଜିନିଷ ଆମକୁ ଜଣାନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟ ମାନଙ୍କରେ କେମିତି ହୁଏ, କେମିତି ଆରେଞ୍ଜମେଣ୍ଟ ହୁଏ, ଆମେ ଜଣେଇବୁ।
ସେପଟେ ବାରବାଟୀରେ ଦର୍ଶକଙ୍କ ବୋତଲ ଫିଙ୍ଗା ଘଟଣାର ତଦନ୍ତ ଲାଗି ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ପୋଲିସ। ଏଥିସହ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯିବ।
ୟା ଉପରେ ଇନକ୍ୱାରି ଆପଣ ଜାଣିଛନ୍ତି, ହୋମ୍ ସେକ୍ରେଟାରୀ ଇନକ୍ୱାରି କରିବେ। ଇନକ୍ୱାରି ପାଇଁ ଅପେକ୍ଷା କରନ୍ତୁ, ତାପରେ କଥା।
ବାରବାଟୀ ବିଶୃଙ୍ଖଳାକୁ ନେଇ ବୁଧବାର ବିସିସିଆଇକୁ ରିପୋର୍ଟ ଦେଇଥିଲା ଓସିଏ। ଆଇସିସି ଗାଇଡଲାଇନର ବିପରୀତ ଦର୍ଶକମାନଙ୍କୁ କାହିଁକି ଷ୍ଟାଡିୟମ ଭିତରକୁ ପାଣି ବୋତଲ ନେବା ଲାଗି ଅନୁମତି ଦିଆଗଲା, ତାହା ଜଣାଇବା ଲାଗି ବିସିସିଆଇ ଅଧ୍ୟକ୍ଷ ଶଶାଙ୍କ ମନୋହର ଓସିଏ ଠାରୁ ଜବାବ ମାଗିଥିଲେ।
ଆମେ ଆଶ୍ୱାସନା ଦେଉଛୁ, ଏଇଟା ନିୟର ଫ୍ୟୁଚର ଆଉ ତାର ମାନେ ସେ ପାଣି ବୋତଲ ଆଉ ପଡ଼ିଆ ଭିତରକୁ ଆଉ କି ଷ୍ଟାଡିୟମ ଭିତରକୁ ଆମେ ଆଲାଉ କରିବା। ମୁଁ ତ ଭାବୁଛି ଆମେ ଯେଉଁ ସେ ଯାହା ଲେଖିଥିଲେ ଆମକୁ, ଯେ ଆମେ ଯାହା ଉତ୍ତର ଦେଇଛୁ, ନିଶ୍ଚିତ ଭାବରେ ବିସିସିଆଇ ସେଥିରେ ସନ୍ତୁଷ୍ଟ ହେବ।
ସମ୍ବଲପୁରରେ ଘରୋଇ ନର୍ସିଂହୋମରେ ପ୍ରସବ ପରେ ଜଣେ ମହିଳା ଜଜ୍ଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ସମ୍ବଲପୁର ଜେଏମ୍ଏଫ୍ସି ଚମ୍ପାବତୀ ହାତୀ? ସିଜରିଆନ ଡେଲିଭରି ବେଳେ ଚିକିତ୍ସାରେ ତ୍ରୁଟି ରହିଲା କି? ଗୁରୁବାର ବୁର୍ଲାରେ ଏକ ଚାରିଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ। ମହିଳା ଜଜ୍ଙ୍କ ସ୍ୱାମୀଙ୍କ କହିବା ଅନୁସାରେ ଡେଲିଭରି ପାଇଁ ଘରୋଇ ନର୍ସିଂହୋମ ଡାକ୍ତର ଅକ୍ଟୋବର 15 ଡେଟ୍ ଦେଇଥିଲେ, କିନ୍ତୁ ପ୍ରସବ ବେଦନା ଆରମ୍ଭ ହୋଇନଥିବା ସତ୍ତ୍ୱେ ଗତକାଲି ତାଙ୍କୁ ଆଡମିଟ୍ କରିବାକୁ କହିଥିଲେ।
ସମୟ ପୂର୍ବରୁ ପ୍ରସବ କରାଇବାରୁ ଏମିତି ହେଲା ବୋଲି ସେ ଅଭିଯୋଗ କରିଛନ୍ତି।
3ଟା 5ରେ ସାର୍ ତାକୁ ଓଟି ଭିତରେ ପୁରେଇଲେ। ଓଟି ଭିତରେ ପୁରେଇବା ପୂର୍ବରୁ ତାକୁ 50 3-4 ଥର ପଚାରିଛି, ବ୍ଲଡ୍ ଲାଗିବ କି, ବ୍ଲଡ୍ ଲାଗିବ କି? ସେ କହିଲେ ଜମା ଲାଗିବନି। 3ଟା 25, 3:30 ମଧ୍ୟରେ ମାନେ ମୋର ଗୋଟେ ପୁଅ ଜନ୍ମ ହେଲା। ତାପରେ ସାର୍ 3ଟା 45, 3ଟା 50 ପାଖାପାଖି ସେ ମୋତେ କହିଲେ କି ବ୍ଲଡ୍ ଦୁଇଟା ନେଇକି ଆସ। କିନ୍ତୁ ମୋତେ ଲାଗୁଛି ସାର୍, ସେମାନେ ଯେଉଁ ବ୍ଲଡ୍ ବାହାନା ମାନେ ଟାଇମ୍ ୱେଷ୍ଟ କରତେ ଯାଉଥିଲେ, ଆଗରୁ ମୋ ସ୍ତ୍ରୀଙ୍କ ସାର୍ ଆଉ ସେ ନଥିଲେ ସାର୍ ସେ ସମୟରେ ସାର୍।
ଏ ସମ୍ପର୍କରେ ଅଇଁଠାପାଲି ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ମହିଳା ଜଜ୍ଙ୍କ ସ୍ୱାମୀ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ସମ୍ପର୍କରେ ଅସ୍ତ୍ରୋପଚାର କରିଥିବା ମହିଳା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାମୀ ଗୋଟେ ରିପୋର୍ଟ କରିଛନ୍ତି ଯେ ଡାକ୍ତରଙ୍କର ନେଗ୍ଲିଜେନ୍ସ ଯୋଗୁଁ, ତାଙ୍କର ବେପରୱା ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ସେ ସଂକ୍ରାନ୍ତରେ ଆମର ଅଇଁଠାପାଲି ଥାନା କେସ୍ ନମ୍ବର 373 under section 304 IPCରେ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି।
ସବୁ ଇନକ୍ୱାରି ହୁଏ, କୌଣସି ମାତୃ ମୃତ୍ୟୁ ଗୋଟେ ହେଇଛି, ତାର ସବୁ ଡିଟେଲ ଇନକ୍ୱାରି ହେବ ସବୁଗୁଡ଼ା।
ସେପଟେ ଆଇସିୟୁ ଓ ଭେଣ୍ଟିଲେଟର ନଥିବା ସତ୍ତ୍ୱେ ନର୍ସିଂହୋମ ଚାଲିବା ଉପରେ ପ୍ରଶ୍ନ ଉଠାଇଛି ଜିଲ୍ଲା ଓକିଲ ସଂଘ।
ଡିଏମ୍ଇଟିକୁ ବି ଭେଟିବୁ, ତାଙ୍କୁ ବି ଦେଖିବୁ। ପ୍ରେସ୍ ମିଡିଆ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଯୋଉ ନର୍ସିଂ ହୋମରେ ଆଇସିୟୁ ବ୍ୟବସ୍ଥା ନାହିଁ, ସେଇଠି ଆଡମିଟ୍ ଦୟାକରି କରାନ୍ତୁନି କିମ୍ବା ତାକୁ ଲାଇସେନ୍ସ ରଦ୍ଦ କରନ୍ତୁ।
କ'ଣ ହେଇଛି କ'ଣ ନାହିଁ, ଏଟା ହେଉଛି ଏଟା ପୋଷ୍ଟମର୍ଟମ୍ ହେଲା। ଯଦି କହୁଛନ୍ତି ICU କିମ୍ବା ଭେଣ୍ଟିଲେଟର, ବର୍ତ୍ତମାନ ସମ୍ବଲପୁରରେ କୌଣସି ନର୍ସିଂହୋମରେ ସେ ବ୍ୟବସ୍ଥା ନାହିଁ। ଆମର ନିହାତି ଜରୁରୀ ଅଛି ସମ୍ବଲପୁରରେ ଭେଣ୍ଟିଲେଟର ଆଣ୍ଡ ଲାଇଫ୍ ସପୋର୍ଟ।
ଏପଟେ ଘରୋଇ ନର୍ସିଂହୋମର ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଚାଲିଛି ଦିନକର ଶିଶୁପୁତ୍ରର ଚିକିତ୍ସା। ମାଆକୁ ଦେଖିବା ପୂର୍ବରୁ ମା ଛେଉଣ୍ଡ ହୋଇଯାଇଛି ନବଜାତକ।
କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ତୋମାରଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଚିଠି। କୋଇଡ଼ା ମାଇନିଂ ଅଞ୍ଚଳର ରେଞ୍ଜିଡ଼ା ରେଲୱେ ସାଇଡିଂରେ ମାଟିତଳୁ ମିଳିଥିବା ବିପୁଳ ପରିମାଣର ଖଣିଜ ପଦାର୍ଥର ତଦନ୍ତ ପାଇଁ ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଜୁଏଲ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଗତ 5 ତାରିଖରେ ରେଲୱେ ସାଇଡିଂ ନିକଟରେ ମାଟିତଳୁ ପ୍ରାୟ 30ରୁ 40 ହଜାର ମେଟ୍ରିକ୍ ଟନ୍ର ଖଣିଜ ପଦାର୍ଥ ଠାବ ହୋଇଥିଲା। ବର୍ତ୍ତମାନ ସମୟରେ ଏସବୁର ମୂଲ୍ୟ 100ରୁ 120 କୋଟି ଟଙ୍କା ହେବ। ଖଣି ମାଫିଆମାନେ ଏହା ଲୁଚାଇଥିବା ଜୁଏଲ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ଡିଡିଏମ୍ଙ୍କ ଯାଞ୍ଚରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଆଇବିଏମ୍ ଅଧିକାରୀଙ୍କୁ ପଠାଇବା ଲାଗି ଜୁଏଲ ଖଣିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ କାଲି ଦେଖିଲି ଯେ ସ୍ଥାନୀୟ ସ୍ତରରେ ଯେଉଁ DDM ଲେବୁଲରେ ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା ସିଜ୍ କରିବା ପାଇଁ ମେଟେରିଆଲ, ସେ ଯେହେତୁ କଲେ ନାହିଁ, ତେଣୁ ମୁଁ ମାନ୍ୟବର ତୋମାରଜୀଙ୍କୁ ମୁଁ ପତ୍ର ଲେଖିଛି ଯେ IBMର ଅଧିକାରୀମାନଙ୍କୁ ସେଠି ପଠାଯାଉ ଆଉ ସେ ବିଷୟରେ ତଦାରଖ କରାଯାଉ।
ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ଅଧିକାରୀମାନେ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଏହା ବ୍ୟବସାୟ ଉଦ୍ଦେଶ୍ୟରେ ଗଚ୍ଛିତ ରଖାଯାଇଥିଲା ନା ସାଇଡିଂକୁ ପରିବହନ ବେଳେ ରହିଯାଇଛି, ତାହାର ତଦନ୍ତ ଚାଲିଛି।
ଏଇଟା ଇନଫର୍ମେସନ୍ ଆସିଲା ପରେ ଆମର ଜଏଣ୍ଟ ଟିମ୍ କାଲି ଯାଇଥିଲା। ଅଫିସରମାନେ ସେଟା ଦେଖିଛନ୍ତି। ତ ଦେଖିଲା ପରେ ଏଇଟା ଆସର୍ଟେନ୍ କରାଯିବ whether that is commercial grade ore ନା କିମ୍ବା ହ୍ୟାଣ୍ଡଲିଂ ବେଳେ ଯେଉଁଟା କିଛି ରହିଯାଉଛି ସେଟା ଅଛି। ଯଦି ସେଟା କମର୍ସିଆଲ ଗ୍ରେଡ୍ ଓର୍ ଥିବ ଆଉ ଯଦି ବେଶୀ ଥିବ, next course of action will be taken. ଯଦି ସେଟା ଥିବ, ନିଶ୍ଚୟ ତାଙ୍କ ଇନଭେଷ୍ଟିଗେସନ୍ କରାଯିବ, ଯିଏ ସମ୍ପୃକ୍ତ ଥିବ ଆକ୍ସନ୍ will be taken.
16 ନୁହେଁ 10ଟି ଖଣି ନିଲାମ ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଖଣି ବି ରହିଛି। 10ଟି ଖଣିରୁ 4ଟି ଆଇରନ୍ ଓର୍, 4 ଲାଇମଷ୍ଟୋନ୍, ଗୋଟିଏ ବକ୍ସାଇଟ୍ ଓ ଗୋଟିଏ ମାଙ୍ଗାନିଜ ଖଣି। ଖଣି ନିଲାମ ପାଇଁ ଡିଜିପିଏସ୍ ସର୍ଭେ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବି ଆଗେଇଛି। ଅକ୍ଟୋବର ଶେଷ ସୁଦ୍ଧା ଡିଜିପିଏସ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଟ୍ରାଞ୍ଜାକ୍ସନ ଆଡଭାଇଜର ବା ଅକ୍ସନ ପ୍ରୋଭାଇଡର ନିଯୁକ୍ତ ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଇଏ ହେଉଛି ସେହି ଚିଠି। ଏଥିରେ SBI Capital Markets Limited, SBI Cap କିମ୍ବା ଏମ୍ଏସ୍ଟିସିକୁ ଏଥିପାଇଁ ନିଯୁକ୍ତି କରିବା ନେଇ କେନ୍ଦ୍ର ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାର ଟ୍ରାଞ୍ଜାକ୍ସନ ଆଡଭାଇଜର ଭାବେ ଏସ୍ବିବିଆଇ କ୍ୟାପିଟାଲ ମାର୍କେଟ୍ସ ଲିମିଟେଡକୁ ନିଯୁକ୍ତ କରିବା ପାଇଁ କଥାବାର୍ତ୍ତା କରୁଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ଆରମ୍ଭ ହେବ।
ବର୍ତ୍ତମାନ ଆମେ 12ଟା ଖଣିରୁ 10ଟା ଖଣି ନିଲାମ ପ୍ରକ୍ରିୟାକୁ ଆମେ ଅକ୍ଟୋବର ମାସ ସୁଦ୍ଧା DGP survey କାମ ଶେଷ ହୋଇଯିବ। ଅକ୍ଟୋବର ମାସ ସରିଲା ପରେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆକୁ ଆଡ଼ଭାଇଜର ହିସାବରେ ନିଯୁକ୍ତି କରାଯାଇଛି ଏବଂ ସିଏ ତାଙ୍କର କାମ ଟେଣ୍ଡର ପ୍ରକ୍ରିୟା କରିବା ପାଇଁ ତାଙ୍କ ସହିତ ଯାହା ଆଲୋଚନା ହେଉଥିଲା, ସେମାନେ କହୁଛନ୍ତି 2 ମାସ 3 ମାସ ଖଣ୍ଡେ ତାଙ୍କୁ ଲାଗିବ ଟେଣ୍ଡର ପ୍ରକ୍ରିୟା ଶେଷ କରିବା ପାଇଁ।
ନିଲାମ ହେବାକୁ ଥିବା ଖଣିଗୁଡ଼ିକ ଏବେ ଉତ୍ତୋଳନ ସ୍ଥିତିରେ ରହିଛି। ତେବେ ଏସବୁ ଖଣିକୁ ଛାଡ଼ିଦେଲେ ପ୍ରାୟ 50ଟି ଖଣିକୁ ଉତ୍ତୋଳନ ସ୍ଥିତିକୁ ଆଣିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ଗତ ଜୁଲାଇ 23 ତାରିଖରେ ଖଣି ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପାଇଁ କେନ୍ଦ୍ର ଖଣି ସଚିବ ଓଡ଼ିଶା ଆସିଥିଲେ। ଖଣି ଚିହ୍ନଟ, ପରିମାଣ ଆକଳନ, ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ ସହ ସମୟସୀମା ଓ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ଆଦି କାମ ଶୀଘ୍ର କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅବଗତ କରିଛି। କ୍ରୀଡ଼ାବିତ୍କୁ ପୋଲିସ ବିଭାଗରେ ନିଯୁକ୍ତି ଦେବାରେ ଦେଶର ଦ୍ୱିତୀୟ ରାଜ୍ୟ ଓଡ଼ିଶା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ସମୀକ୍ଷା ବୈଠକ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 43 ଜଣ କ୍ରୀଡ଼ାବିତ୍କୁ ପୋଲିସ ବିଭାଗର ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ 37 ଜଣ ହେଉଛନ୍ତି ମହିଳା। ସେହିପରି ପ୍ରଥମ ରାଜ୍ୟ ଭାବେ ହରିୟାଣା ସରକାର 50 ଜଣ କ୍ରୀଡ଼ାବିତ୍କୁ ପୋଲିସ ଚାକିରି ଦେଇଥିବା ଜଣାପଡ଼ିଛି। ସେହିପରି ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗରେ ଚାକିରି ପାଇଁ 300 ଜଣଙ୍କ ଆବେଦନ ସରକାରଙ୍କ ବିଚାରାଧୀନ ରହିଛି। ଆବେଦନ ଯାଞ୍ଚ କରିବା ସହ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ, ପୋଲିସ ଡିଜି ଓ କ୍ରୀଡ଼ା ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଥିଲା ଯେଉଁ ଆମର ମେରିଟୋରିୟସ୍ ସ୍ପୋର୍ଟସ ପର୍ସନ୍ସ ମାନଙ୍କୁ ଓଡ଼ିଶା ପୁଲିସରେ ରିକ୍ରୁଟମେଣ୍ଟ ଦେବା ପାଇଁ ଯେଉଁ ଫେବୃଆରୀ ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଥିଲେ, ସେଇଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲେ, କେତେ ଆପ୍ଲିକେସନ୍ ଆସିଛି, କେତେ ଲୋକ ଚାକିରି ପାଇଲେ, ସେଇଟା ରିଭ୍ୟୁ ହେଉଥିଲା। ତ ଆମର ବର୍ତ୍ତମାନ ସୁଦ୍ଧା 43 ଜଣ ମେରିଟୋରିୟସ୍ ସ୍ପୋର୍ଟସ ପର୍ସନ୍ସ ଓଡ଼ିଶାରୁ ସେମାନେ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ଚାକିରି ପାଇଛନ୍ତି। 43ରୁ ପାଖାପାଖି 37 ଜଣ ହେଲେ ଗର୍ଲସ।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଅବକାରୀ ଅଧୀକ୍ଷକ ଅଭୟ ପଞ୍ଜର ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ରଞ୍ଜିତ ସାହୁ ନାମକ ଜଣେ ମହୁଲ ବ୍ୟବସାୟୀଙ୍କୁ ମହୁଲ ଫୁଲ ଲାଇସେନ୍ସ ନବୀକରଣ ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଅଭୟ। ତେବେ ରଞ୍ଜିତ ପ୍ରଥମେ 30,000 ଟଙ୍କା ଅବକାରୀ ଅଧୀକ୍ଷକଙ୍କୁ ଦେଇଥିଲେ। ହେଲେ ଆଉ ଅଧିକ 10,000 ଟଙ୍କା ପାଇଁ ଅବକାରୀ ଅଧୀକ୍ଷକ ଅଡ଼ି ବସିଥିଲେ। ବିରକ୍ତ ହୋଇ ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ରଞ୍ଜିତ। ଯୋଜନା ମୁତାବକ ବଳକା 10,000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଟିମ୍ ଅଭୟଙ୍କୁ ଧରିବା ସହ ଟଙ୍କା ମଧ୍ୟ ଜବତ କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି।
ସିଏ ସାର୍ ମହୁଲ ଫୁଲ ଲାଇସେନ୍ସ ଦେବା ପାଇଁ ମୁଁ 6 ମାସ ହେଲା ଆପ୍ଲାଏ କଲିଣି। ଏମିତିକି ସେ ପଇସା ନଦେଲେ, ମାନେ 50,000 ଟଙ୍କା ପ୍ରଥମେ ଡିମାଣ୍ଡ କରୁଥିଲେ, ଆଉ 50,000 ଦେଲେ ମହୁଲ ଲାଇସେନ୍ସ ପାଇବ। ଆଉ ତାପରେ ମାନେ ମୁଁ ମନା କଲି ପ୍ରଥମେ ଦେବିନି ବୋଲି। ଆଉ ଏତେ ଟଙ୍କା କେଉଁଠି ଆଣିବି କହିଲା ପରେ ସେ କହିଲେ ଯେମିତି ହଉ, ଯଦି ନହେଲା ମୁଁ ତୁମ ବାପ ପୁଅ ଦୁଇ ଜଣ ସାରଙ୍କୁ, ବାପ ନାଁ ଲାଇସେନ୍ସ ଅଛି ନା, ବାପ ପୁଅ ଦୁଇ ଜଣ ସାରଙ୍କୁ ନେଇକି ମୁଁ ଢୁକେଇବି ଫଲ୍ସ କେସ୍ରେ ପୁରେଇକି। ଆଉ ତାର ଇଏରେ ସାର୍ ଏମିତି ମଝିରେ ସମୟରେ ପଡ଼ିଲା, ଏମିତି ମୋତେ ଭୟଭୀତ କଲା। ମୁଁ ବାଧ୍ୟ ହେଇକି ସାର୍ ଗୋଲ୍ଡ ଲୋନ୍ କରିକି ତାକୁ 30,000 ଟଙ୍କା ଦେଇଥିଲି ସାର୍। ତାପରେ ପୁଣି ଆହୁରି ମାନିଲାନି, କହିଲା ଆଉ 10,000 ନଦେଲା ପର୍ଯ୍ୟନ୍ତ ତୁ ପାଇପାରିବୁ ନାହିଁ। ମୋର ଭିଜିଲାନ୍ସ ପାଖରେ ଇଏ କଲି, ଦେଖା କଲି। ତାପରେ ତାଙ୍କ ଇଏରେ ମୁଁ ଯାଇକି ତାଙ୍କୁ ଦେଲି 10,000 ଟଙ୍କା ଦେବା ଭିତରେ। ଆଉ ତାଙ୍କର ସେ ପଇସା ଧରିଲେ, ହାତାହାତି ଧରିଲେ।
ରାୟଗଡ଼ା ପୋଲିସ ନିକଟରେ ଜଣେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ତାଙ୍କ ନାଁ ସୁକୁମାରୀ ଶବର ଓରଫ ଶାରଦା। ଘର ପଦ୍ମପୁର ଥାନା ପାଟଗୁଡ଼ା ଗାଁରେ। 2002 ମସିହାରେ ବାଂଶଧାରା ଡିଭିଜନ ମାଓ ସଂଗଠନର ଜଣେ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ ସେ। ତେବେ 2012ରେ ମାଓ ସଂଗଠନ ଛାଡ଼ି କେରଳ ଚାଲିଯାଇଥିଲେ ସୁକୁମାରୀ। କେରଳରୁ ଫେରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ସୁକୁମାରୀ। ତା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ 7ଟି ଅପରାଧିକ ମାମଲା ରହିଛି। ନାରାୟଣପୁର ମାଧବ ଶବର ହତ୍ୟାକାଣ୍ଡ, ଚନ୍ଦ୍ରପୁର ଥାନା ଆକ୍ରମଣ ଭଳି ଆଦି ଘଟଣାରେ ଜଡ଼ିତ ଥିବା କହିଛନ୍ତି ଏସ୍ପି କେ ଶିବା ସୁବ୍ରମଣି।
अभी एक हार्डकोर नक्सल कैडर ସେ ଆସିକି ସରେଣ୍ଡର କରିଛନ୍ତି। ତାଙ୍କର ନାମ ହେଉଛି ସୁକୁମାରୀ ସବର ଆଲିଆସ୍ ଶାରଦା ସବର। ସେ ପାଟଗୋଡ଼ା ଭିଲେଜ, ପଦମପୁର ଥାନାରୁ ଆସିକି ସରେଣ୍ଡର କରିଛନ୍ତି। ଆମେ ସେ 2000 ମାସରୁ ସେ ନକ୍ସଲରେ ସାମିଲ ଥିଲେ। 2000 to 2012 ପର୍ଯ୍ୟନ୍ତ ସେ ଥିଲେ। ବଂଶଧାରା ଗୁମସାର ନାଗାବଲି ଡିଭିଜନରେ ହେଡେଡ୍ ବାଇ ସବ୍ୟସାଚୀ ଜେଣ୍ଡା, ତାଙ୍କର ପଣ୍ଡା ଗ୍ରୁପରେ ସେ ଥିଲେ। ଟୋଟାଲ ଆମର ପାଖରେ ଏଭିଡେନ୍ସ ଅଛି ஒரு 7ଟା କେସ୍ରେ ଇନଭଲ୍ଭ ଅଛି। ଚନ୍ଦ୍ରପୁର ଥାନାରେ 4ଟା କେସ୍, ପଦମପୁରରେ ଗୋଟେ କେସ୍, ஒரு ଗୁଡ଼ାରୀରେ 2ଟା କେସ୍ରେ ଇନଭଲ୍ଭ ଅଛି।
ତ୍ରାହି ଅଚ୍ୟୁତ ଆଶ୍ରମରେ ବେଆଇନ ଘର ଓ ମନ୍ଦିର ନିର୍ମାଣ ନେଇ ମାମଲା ରୁଜୁ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁରେନ୍ଦ୍ର ମିଶ୍ରଙ୍କ ସମେତ 38 ଜଣଙ୍କ ବିରୋଧରେ ନୋଟିସ୍ ଦିଆଯିବ। ବିଡିଏର ଓଡ଼ିଶା ଡେଭଲପମେଣ୍ଟ ଅଥରିଟି କୋର୍ଟ ଏହି ନୋଟିସ୍ ଜାରି କରିବେ। 7 ଦିନ ମଧ୍ୟରେ ନୋଟିସ୍ ଜାରି କରାଯିବ। ତଦନ୍ତ ବେଳେ ସୁରବାବାଙ୍କ ଆଶ୍ରମରେ 100ରୁ ଅଧିକ ଘର ଏବଂ କିଛି ମନ୍ଦିର ବେଆଇନ ଭାବେ ନିର୍ମାଣ କରାଯାଇଥିବା ନଜରକୁ ଆସିଥିଲା।
ହଁ, ମୁଁ ତ କହିଲି ପାଖାପାଖି 38 ଜଣଙ୍କର ସେ ଅଲରେଡ଼ି ଡ୍ରଇଂ ଦେଇସାରିଛନ୍ତି। ତେଣୁ ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଚେଷ୍ଟା କରୁଛୁ ତାକୁ ଓଡିଏ କୋର୍ଟରୁ ନୋଟିସ୍ ସର୍ଭ କରିବା ପାଇଁ। ସୋ କଜ୍ ନୋଟିସ୍ ତାଙ୍କୁ ଯିବ ଯେ ସେ ତାଙ୍କର ପ୍ରକୃତରେ ଲିଗାଲି କି ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ କୋର୍ଟକୁ ଆସିଲା ପରେ ହିୟରିଂ ଷ୍ଟେଜ୍ରେ ତାଙ୍କୁ ପଚରାଯିବ ଯେ ଯଦି ତାଙ୍କ ପାଖରେ ପ୍ଲାନ୍ ଅଛି, ପ୍ରକୃତରେ ପ୍ଲାନ୍ ପ୍ରଡ୍ୟୁସ୍ କରିବେ, କିମ୍ବା ଯଦି ପ୍ଲାନ୍ ପ୍ରଡ୍ୟୁସ୍ ନ କରିପାରିଲେ ତାହେଲେ ଏଜ୍ ପର୍ ଲ ଲିଗାଲି କି ଇଲିଗାଲି ଡିସିସନ୍ ନିଆଯିବ।
ଅସ୍ତରଙ୍ଗ ଦିନିଡିଆଁରେ 4 ଜଣଙ୍କୁ ହତ୍ୟା ଘଟଣା। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ସକାଳେ 5 ଜଣିଆ ଟିମ୍ ଦିନାଡିଆଁ ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ସେପଟେ ମୃତ ଦୀନବନ୍ଧୁ ମଲ୍ଲିକଙ୍କ ଦୁଇ ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚୁରା କରୁଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି crime branch additional SP R K Suwal କହିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ମୁଖ୍ୟାଳୟ ଆଗରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। କାର୍ଯ୍ୟାଳୟ ନିକଟ ପାର୍କରେ ଏହି ମୃତଦେହ ଦେଖିବାକୁ ମିଳିଥିଲା। କିଛି କଲେଜ ପିଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ମୃତ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା ଅନୁମାନ କରାଯାଉଛି। ଅନାହାରରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ତ ଆମେ ଦେଖିଲୁ ଏ ଲୋକ ଏମିତି ପଡ଼ିଛି ଶୋଚନୀୟ ଅବସ୍ଥାରେ। ତ ଆମେ ଫାଷ୍ଟ ଭାବିଲୁ କି ନାଇଁ, ସେ ବୋଧେ ମରିନି କ'ଣ, ବଟ୍ ଭଲସେ ଦେଖିଲା ବେଳକୁ ଜଣାପଡ଼ିଲା କି ନାଇଁ, ସିଏ ମରିଯାଇଛି। ତ ମୋତେ ଲାଗୁଛି ତା ଅବସ୍ଥା ଦେଖି ଜଣାପଡ଼ୁଛି ସେ 2-3 ଦିନ ହେଲା କିଛି ବି ଖାଇନି, ତ ତାର ଅନାହାରରେ ମୃତ୍ୟୁ ହେଇଛି।
ଗତକାଲି ପର୍ଯ୍ୟନ୍ତ ଆମେ ଆକୁ ଦେଖିନୁ, ଏ କେଉଁଠୁ କେମିତି ଆସିଲେ, ମୁଁ ଏଟା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ କରିପାରୁନୁ। କିନ୍ତୁ ନିଶ୍ଚିତ କଥା ଯେ ତାର ଦେହକୁ ଦେଖିଲେ, ତାକୁ ଦେଖିଲେ ଅନୁଭବ ହେଉଛି ଯେ ଆଜି କ'ଣ ଅବସ୍ଥା ସେମାନଙ୍କର ଅଛି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଯେଉଁ କହୁଛନ୍ତି ରାତ୍ରି ରହଣି ପାଇଁ ଯେଉଁ ଗୃହ ତିଆରି କରିଛନ୍ତି, ସେ କେଉଁଠି ରାତ୍ରି ରହଣି ଘର ଆଉ କେଉଁଠି ସେମାନଙ୍କର ଖାଦ୍ୟର ବ୍ୟବସ୍ଥା?
ରସଗୋଲାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ହାସଲ ପାଇଁ ରାଜ୍ୟ ସରକାର ଗଠନ କରିଥିବା 3ଟି କମିଟି ମଧ୍ୟରୁ ଶୁକ୍ରବାର ତଥ୍ୟ ସଂଗ୍ରହକାରୀ କମିଟିର ପ୍ରଥମ ବୈଠକ ବସିବ। ଏଥିରେ ରସଗୋଲା ସମ୍ପର୍କରେ ସଂଗୃହୀତ ତଥ୍ୟ ଉପସ୍ଥାପନ ହେବ। ତା ପରଦିନ କମିଟି ଏ ସମ୍ପର୍କିତ ଏକ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିବ। ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗ ସରକାର ଚଳାଇଥିବା ଉଦ୍ୟମ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ମାଲକାନଗିରି ଜିଲ୍ଲା ପଦ୍ମଗିରିରେ ଜଣେ ଛାତ୍ରୀଙ୍କୁ ଘରେ ଛାଡ଼ିଦେବାକୁ କହି ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। MV 83 ଗାଁର ବିଶ୍ୱ ନାମକ ଜଣେ ଯୁବକ ସମ୍ପୃକ୍ତ ଛାତ୍ରୀଙ୍କୁ ଘରେ ଛାଡ଼ିଦେବାକୁ କହି ନିଜ ଗାଡ଼ିରେ ନେଇଥିଲେ। ତେବେ ଗାଡ଼ି ଭିତରେ ସେ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ। ଏହାର ପ୍ରତିବାଦ କରି ଛାତ୍ରୀ ଜଣକ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ଅଭିଯୁକ୍ତକୁ କାବୁ କରି ନେଇଥିଲେ। ବର୍ତ୍ତମାନ ସମ୍ପୃକ୍ତ ଛାତ୍ରୀଙ୍କୁ ପଦ୍ମଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ ହୋଇନାହିଁ।
କଲେଜରୁ ଆସୁଥିଲି, ଜବରଦସ୍ତ ବେକକୁ ଧରିକିରି ଓଢ଼ଣୀକୁ ଟାଣୁଥିଲେ। ଆଉ ଯେତେବେଳେ ପାଟି କଲି ସେତେବେଳକୁ ମର୍ଡର କରିବି ବୋଲିକିରି କହୁଥିଲେ। ତାପରେ ସେ ଗାଡ଼ିକୁ ମୋଡ଼ିଲା ବେଳକୁ ଗୋଟେ ଥର ସେ ଗାଡ଼ିକୁ ଧକ୍କା ଦେଲି। ତାପରେ ଝରକା ଖୋଲିଗଲାରୁ ବାହାରେ ଡେଇଁ ପଡ଼ିଲି ଆଉ ଚପଲକୁ ହାତରେ ଧରି ବେଗକୁ ଧରି ପଳେଇ ଆସିଲି। ମୋତେ ନ୍ୟାୟ ଦରକାର, ମୋ ଉପରେ ଅନ୍ୟାୟ ହେଇଛି।
ତାକୁ କିଛି ଜବରଦସ୍ତି କରାହେଇନି, କିଛି ଅଟକାଇ ନାହିଁ। ସେ ଡେଇଁ ପଡ଼ବାରୁ ମୁଁ ରଖିଦେଲି ଗାଡ଼ି। କ'ଣ ପାଇଁ ଡେଇଁଲା ମୁଁ ବୁଝିପାରିଲି ନାହିଁ, କ'ଣ ପାଇଁ ଡେଇଁଲା। ଡେଇଁକିରି ସେ ପଡ଼ିକିରି ପଛପଟେ ଧାଇଁଲା। ସେ ପାଖରେ ଲୋକ ଥିଲା, ଲାଜ ହେଲା ପାଇଁ ଧାଇଁଲା କି କ'ଣ ପାଇଁ ଧାଇଁଲା ସେଇଟା କହିପାରିବିନି।
ଛାତ୍ର ଅଶାନ୍ତିକୁ ନେଇ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାଇନ୍ ଏ ଡାଏ ଘୋଷଣା ପରେ ଉତ୍ତେଜନା ଦେଖାଦେଇଛି। କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀ କଲେଜ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ଏଥିସହ ଉପଜିଲ୍ଲାପାଳଙ୍କୁ ଭେଟି ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାପରେ କର୍ତ୍ତୃପକ୍ଷ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମେ କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ସେମାନେ କହିଲେ ହାୟର ଅଥରିଟି ପାଖକୁ ପଠାଇବେ। କିନ୍ତୁ ଆମେ ଆଉ କହିଥିଲୁ 24 ଘଣ୍ଟା ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ରୋଡ଼ ଉପରୁ ଓହ୍ଲାଇବାକୁ ବାଧ୍ୟ ହେବୁ। କିନ୍ତୁ କେହି ଆମ କଥା ଶୁଣିଲେନି, ନା ପ୍ରିନ୍ସିପାଲ ଶୁଣିଲେ ନା ପ୍ରଶାସନ ଶୁଣିଲା, କେହି ଶୁଣିଲେନି। ସେଥିପାଇଁ ଆମେ ଆଜି ରାସ୍ତା ଆମେ ଚାହୁଁଛୁ ଯେ ଇଲେକ୍ସନ୍ ହଉ, ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଉପାୟରେ ହଉ, କିନ୍ତୁ ଇଲେକ୍ସନ୍ ଯେମିତି ହେଲେ ହଉ।
ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ଅଭାବନୀୟ ଦୃଶ୍ୟ। ବିଫ୍ ପାର୍ଟି ଆୟୋଜନ କରିଥିବା ଅଭିଯୋଗରେ ସ୍ୱାଧୀନ ବିଧାୟକ ଇଞ୍ଜିନିୟର ରସିଦଙ୍କୁ ମାଡ଼ ମାରିଛନ୍ତି କିଛି ବିଜେପି ବିଧାୟକ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେପି ବିଧାୟକ ଗଗନ ଭାଗତ, ରାଜୀବ ଶର୍ମା, ରବିନ୍ଦର ରେନା ଓ ଆଉ 2 ଜଣ ବିଧାୟକ ହଠାତ୍ ସ୍ୱାଧୀନ ବିଧାୟକ ରସିଦଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିଲେ। ପରେ ଗୃହରୁ ବାହାର ମଧ୍ୟ କରିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦ। ବିଜେପି ବିଧାୟକମାନଙ୍କ ଏତାଦୃଶ ଆଚରଣକୁ ନିନ୍ଦା କରିବା ସହ ସରକାରରେ ଥିବା ଅଂଶୀଦାର ବିଜେପିକୁ ଘଟଣାର ପୁନରାବୃତ୍ତି ନ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କୁ ଜଣାଇ ଦେଇଛନ୍ତି। ତେବେ ନିର୍ମଳ ସିଂ ମଧ୍ୟ ସ୍ୱାଧୀନ ବିଧାୟକ ରସିଦଙ୍କ ବିଫ୍ ପାର୍ଟି ଆୟୋଜନକୁ ସମାଲୋଚନା କରିଛନ୍ତି। ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି। ଉତ୍ସାହର ସହ ପାଳିତ ହୋଇଛି 83ତମ ବାୟୁସେନା ଦିବସ।
ଦିଲ୍ଲୀ ନିକଟ ହିନ୍ଦୋନ ଏୟାରବେସ୍ରେ ଏହି ଗ୍ରାଣ୍ଡ ସେଲିବ୍ରେସନ କରିଛି ଭାରତୀୟ ବାୟୁସେନା। ଏହି ଅବସରରେ ପ୍ରଥମ କରି ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ ଜବରଦସ୍ତ କଳାକୌଶଳ ପ୍ରଦର୍ଶନ କରିଥିଲେ। ସେହିପରି ଆକାଶ ଗଙ୍ଗା ଏରୋବେଟିକ୍ ସ୍କ୍ୱାଡ୍ରନ ସାଜିଥିଲା ଉତ୍ସବର ସ୍ୱତନ୍ତ୍ର ଆକର୍ଷଣ। ସେପଟେ ବାୟୁସେନା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏୟାରଫୋର୍ସ ପର୍ସନାଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦୃଢ଼ ମନୋବଳ ନେଇ ସେମାନେ ସବୁବେଳେ ଦେଶସେବା କରିଆସିଛନ୍ତି ବୋଲି କହିଛନ୍ତି ମୋଦି। ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବେ ମହିଳା ଫାଇଟର ପାଇଲଟ। ବାୟୁସେନା ଦିବସ ଉତ୍ସବ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ଏୟାର ଚିଫ୍ ମାର୍ଶାଲ ଅରୁପ ରାହା। ପୂର୍ବରୁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଓ ହେଲିକପ୍ଟର ଚଳାଇବା କାମ ମହିଳା ପାଇଲଟ କରୁଛନ୍ତି। ହେଲେ ଏବେ ସେମାନଙ୍କୁ ଫାଇଟର ଷ୍ଟ୍ରିମ୍ରେ ସାମିଲ କରାଯିବ ବୋଲି ରାହା ସୂଚନା ଦେଇଛନ୍ତି। 1990 ପରଠାରୁ ମହିଳାମାନେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି।
We have women pilots flying transport aircraft and helicopters. We are now planning to induct them into the fighter stream to meet the aspirations of young women in India.
ଦିଲ୍ଲୀରେ ଅନୁଷ୍ଠିତ କମନୱେଲ୍ଥ କରାଟେ ଚାମ୍ପିଅନସିପ୍ରେ ପଦକ ବିଜେତା ଓଡ଼ିଆଙ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସେପ୍ଟେମ୍ବର 18ରୁ 20 ପର୍ଯ୍ୟନ୍ତ ଦିଲ୍ଲୀର ତାଲକୋଟରା ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ 21 ବର୍ଷ କାଟାଗୋରୀରେ ଗୋଟିଏ ସ୍ୱର୍ଣ୍ଣ, 16ରୁ 17 ବର୍ଷ ମହିଳା ବିଭାଗରେ ଗୋଟିଏ ରୌପ୍ୟ ଓ 13ରୁ 14 ବର୍ଷ କାଟାଗୋରୀରେ ଦୁଇଟି ବ୍ରୋଞ୍ଜ ଓଡ଼ିଶାକୁ ମିଳିଛି। ଭୁବନେଶ୍ୱରରେ ଏକ ହଷ୍ଟେଲ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପଦକ ବିଜେତା କରାଟେକା।
16-17 years girls fight plus 59 କେଜିରେ ପାଇଛି ସିଲଭର ମେଡାଲ। ବହୁତ ଖୁସି ଅଛି ଯେ ମୁଁ ସିଲଭର ମେଡାଲ ଆସିଲା। ଆଉ ମୁଁ ରିକ୍ୱେଷ୍ଟ କରିଛି କରାଟେ ସ୍ପୋର୍ଟସ୍ ହଷ୍ଟେଲ ଫ୍ୟାସିଲିଟି ଭୁବନେଶ୍ୱରରେ କରିବା ପାଇଁ, ଯାହାକି ଆମ ଓଡ଼ିଶାର କରାଟେକାସ୍ ଆରାମରେ ଆସିକି ରହିକି ଟ୍ରେନିଂ କରିକି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଲେଭେଲ୍ସରେ ଆଚିଭମେଣ୍ଟ କରିପାରିବେ।
ଚଳିତ ବର୍ଷ ଦୁର୍ଗାପୂଜାରେ କଟକ କାଳିଗଳି ବୁଢ଼ୀ ଠାକୁରାଣୀ ପୂଜା କମିଟିରେ ଶୋଭା ପାଇବ ଚାନ୍ଦି ମେଢ଼। ଏଥିପାଇଁ ନିପୁଣ ତାରକସି କାରିଗର ଦିନରାତି କାମରେ ଲାଗିଛନ୍ତି। 15 ଜଣ କାରିଗର ଦିନକୁ 10 ଘଣ୍ଟା କାମ କରୁଛନ୍ତି। ପ୍ରାୟ 2 କ୍ୱିଣ୍ଟାଲ ଚାନ୍ଦିରେ ସିଂହାସନ, ପରଭା ଓ ଗହଣା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ କୋଟିଏ ଟଙ୍କା।
ଇଏ ଅବିକା ଆମର ମେଢ଼ର ହେଇଛି, ହାତୀ ହେଇଛି, ସିଂହ ଦୁଇଟା ହେଇଛି, ହାତୀ ଦୁଇଟା ବଡ଼ ବଡ଼, କଲିକା 25ଟା ଖଣ୍ଡ ହେଇଛି। ତାର ସବୁ ପରବା ଫରବା ଦୁନିଆ କାମ ଅଛି, ଫୁଲ ପଟି ହେଇଛି, ମାନେ ବହୁତ ଡିଜାଇନର କାମ, କଳାକୃତି ହେଇଛି କାମ।
ସେହିପରି ଖଟବିନ ସାହି ପୂଜା କମିଟି କର୍ମକର୍ତ୍ତା ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏଠାରେ ମଧ୍ୟ ଚାନ୍ଦି ମେଢ଼ରେ ବ୍ୟବହାର ହେଉଛି 1 କୁଇଣ୍ଟାଲ ରୂପା, ଯାହାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା। ତା ସହ ଚଳିତ ବର୍ଷ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ତିଆରି ହେଉଥିବାରୁ କମିଟି କର୍ମକର୍ତ୍ତା ବେଶ୍ ଉତ୍ସାହିତ।
ସବୁ ସାହି ଭାଇମାନଙ୍କର ଗୋଟାଏ ଆଶା ଥିଲା ଯେ କେମିତି ଚାନ୍ଦି ମେଢ଼ ତିଆରି କରିବୁ, ଆଉ ଆମକୁ ସେମିତି ଠିକ୍ କାରିଗର ନ ମିଳିବାରୁ ଆମେ ଆଜି ଯାଏ ବନେଇ ପାରିନଥିଲୁ। ଷଷ୍ଠୀ ଦିନ ଆମେ ମେଢ଼ ଉନ୍ମୋଚନ କରିବୁ, ତାର 2 ଦିନ ପୂର୍ବରୁ ଆମେ ଚାହୁଁଛୁ ମେଢ଼ଟାକୁ ଫିଟିଂ କରିବୁ।